ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା। ଆଉ ଏହି ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ଶୁଭ ଆଶୀର୍ବାଦ ମିଳିଥାଏ। ତେବେ ମହାଳୟା ଅବସରରେ କଟକରେ କିଛି ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। କଟକ ତିନିଘରିଆ ଅଞ୍ଚଳର ସୁଶ୍ରୀ ସଙ୍ଗୀତା ରାଉତ, ଯିଏ କରିଛନ୍ତି ଏକ ଭିନ୍ନ ପ୍ରୟାସ। ଗୋମାତାଙ୍କୁ ପ୍ରଥମେ ବନ୍ଦାଣ କରିବା ପରେ ତାଙ୍କ ପାଇଁ 5 ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ବାଢ଼ି ଦେଇଛନ୍ତି। ତେବେ ଶାସ୍ତ୍ରରେ ବର୍ଣ୍ଣିତ ମହାଳୟାରେ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେଲେ ପୁଣ୍ୟ ଅର୍ଜନ ମିଳେ। ଯଦି କହିବା ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ଯେତିକି ଆଶୀର୍ବାଦ ମିଳେ, ତାଠୁ ଅଧିକ ଗୋମାତାଙ୍କ ସେବା କଲେ ପୁଣ୍ୟ ମିଳିଥାଏ। ସନାତନ ଧର୍ମରେ ଗୋମାତାଙ୍କର ବିଶେଷ ସ୍ଥାନ ରହିଛି। ସୁଶ୍ରୀଙ୍କର ଏଭଳି ମହତ୍ କାର୍ଯ୍ୟ ପାଇଁ ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି।
ଆଜି ହେଉଛି ଆମର ପବିତ୍ର ମହାଳୟା, ଯେଉଁଟା ଆମେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦାନ କରିଥାଉ, ଶ୍ରାଦ୍ଧ ପିଣ୍ଡ ମାନେ ଦାନ କରିଥାଉ, ଯେଉଁଟାକି ଆମର ଧୀରେ ଧୀରେ ଓଡ଼ିଶା ସଂସ୍କୃତି ଧୀରେ ଧୀରେ ଆମେ ଭୁଲିଗଲେଣି। ଯେଉଁଟା ଆମେ ସେଇଟାକୁ ମନେ ପକାଇବାକୁ ଯାଇ ଆମେ ଯାହା ବି ହେଲେ ଆମେ ପିଣ୍ଡ ଦାନ କରୁଛୁ, ଯେକୌଣସି ଜୀବଜନ୍ତୁ ଆସି ଖାଇଲା ବେଳକୁ ଆମ ପିତୃପୁରୁଷମାନେ ମୁକ୍ତି ପାଉଛନ୍ତି। ସେଇ ଉଦ୍ଦେଶ୍ୟରେ ଆମେ କରିଛୁ ଯେ ଆମେ କିଛି ଖାଦ୍ୟ ଇଏ କରିଛୁ, ଯେଉଁମାନେ ବାହାରେ ରହୁଛନ୍ତି, ଯେଉଁଟା କରିପାରୁନାହାନ୍ତି, ଯେଉଁ ଶ୍ରାଦ୍ଧ ଦିନଟା ସେମାନେ ବାଟରେ ଯେଉଁ ଯାଉଛନ୍ତି, ତାଙ୍କୁ ଆମେ କିଛି 5ଟା ଜିନିଷ ଆମେ କରିଛୁ। ଖିଚୁଡ଼ି କରିଛୁ, ଚୁଡ଼ା ଦହି କରିଛୁ, କଦଳୀ, ଘାସ, ବିସ୍କିଟ୍ ସବୁ କରିଛୁ। ଯେଉଁମାନେ ଯେକୌଣସି ଗୋମାତା ହୁଅନ୍ତୁ କି କୁକୁର ହୁଅନ୍ତୁ, ଯେକୌଣସି ଜୀବଜନ୍ତୁ, ସେମାନେ ଆମଠାରୁ ନେଇକି କିଛି ମାନେ ସେଟା ଖାଇବାକୁ ଦେଇକି ସେମାନେ ମାନେ ପିତୃପୁରୁଷଙ୍କ ଠାରୁ ମୁକ୍ତି ପାଆନ୍ତୁ। ଆଉ ଧୀରେ ଧୀରେ ତ ଆମ ମାନେ ଆଜିକା ଦିନରେ ସବୁ ଜିନିଷ ପାସୋରି ଗଲାଣି, ଓଡ଼ିଶା ସଂସ୍କୃତି ଧୀରେ ଧୀରେ ଇଏ କରିଯାଉଛି। ମାନେ ଜୀବଜନ୍ତୁ ଭଲ ପାଆନ୍ତୁ, ନେଚରକୁ ଭଲ ପାଆନ୍ତୁ। ଆଉ ନହେଲେ ଏଇ ଯେଉଁ ଜିନିଷ ଆମେ ଯଦି ଗୋଟେ ପ୍ରତିଦିନ ଗଛ ଗୋଟେ ଲଗାନ୍ତୁ, ଆକୁ ଯଦି ଆମେ ମାନେ ନ କରିବା, ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଦିନକୁ ଦିନ ବଢ଼ି ଚାଲିଛି, ଆମେ ସେଥିରୁ ମୁକ୍ତି ପାଆନ୍ତୁ। ଏଇ ଜିନିଷ ଆପଣମାନେ, ଆମେ ବି କରୁଛୁ, ଆପଣମାନେ ଏଇଟା କରନ୍ତୁ। ପ୍ରସ୍ତୁତି ଆମେ କାଲିଠାରୁ ଆମେ ଭାବିଲୁ ଆଜି ତ ମହାଳୟା ହେବ, କାଲିଠାରୁ ଆମେ ପ୍ରସ୍ତୁତି ସବୁ କରିଥିଲୁ। ପରିବାପତ୍ର ସବୁ କିଣାକିଣି କରି, ଚାଉଳ ଯାହା ଦରକାର ଆମର ଯେଉଁ ସାମଗ୍ରୀ ମାନ ସବୁ କାଲିଠାରୁ ଆମେ ବ୍ୟବସ୍ଥା କରିଥିଲୁ। ପାଖାପାଖି 2-3 ହଜାର ଟଙ୍କା ଖର୍ଚ୍ଚ ହେଇଛି ଏଥିରେ।
ତେବେ ସୁଶ୍ରୀଙ୍କର ଏଭଳି ପ୍ରୟାସ ସମସ୍ତଙ୍କ ପାଇଁ ରହିଛି। ତାଙ୍କ କହିବା କଥା ହେଉଛି, ଯେଉଁମାନେ ରାସ୍ତାରେ ଯାଉଛନ୍ତି ସେମାନେ ବି ଏଭଳି କାମ କରି ନିଜେ ପୁଣ୍ୟ ଅର୍ଜନ କରିପାରିବେ। ତେବେ ବ୍ୟସ୍ତବହୁଳ ଜୀବନରେ ଲୋକମାନେ କିଛି ନା କିଛି ହାତଛଡ଼ା କରିଦିଅନ୍ତି, କିନ୍ତୁ ସେମାନେ ବି ଏହି ପୁଣ୍ୟ ଅର୍ଜନ କରିପାରିବେ। ତେବେ ସୁଶ୍ରୀଙ୍କର ଏଭଳି ନିଆରା ପ୍ରୟାସ ସମସ୍ତଙ୍କୁ ଆକର୍ଷିତ କରିଛି। ଆଉ ଯେଉଁମାନେ ବି ଯାଉଛନ୍ତି, ସେମାନେ ଟିକିଏ ଅଟକି ଯାଉଛନ୍ତି ସୁଶ୍ରୀଙ୍କ ପାଖରେ, ତାଙ୍କଠୁ ଏହି ଖାଦ୍ୟ ନେଇ ଗାଈ ଗୋରୁଙ୍କୁ ଦେଉଛନ୍ତି। ଆଉ ସିଏ ବି ଆଜି ଏତେ ବଡ଼ ମହାଳୟା ଅମାବାସ୍ୟାରେ ଟିକିଏ ପୁଣ୍ୟ ଅର୍ଜନ କରିପାରୁଛନ୍ତି। କଟକରୁ ସିଦ୍ଧେଶ୍ୱର ରିପୋର୍ଟ, ପ୍ରତିଦିନ ଟିଭି।